ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପୁରୀରେ ଲୋକାର୍ପିତ ହେଲା ନେତାଜୀ ସଂଗ୍ରହାଳୟ। ସର୍ବସାଧାରଣଙ୍କ ପାଇଁ ଏହାକୁ ଲୋକାର୍ପଣ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ମନ୍ତ୍ରୀ ଅଶୋକ ପଣ୍ଡା। ଫଳରେ ପୁରୀ ବାସିନ୍ଦାଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକ ଏହି ମ୍ୟୁଜିୟମ୍ ବୁଲି ନେତାଜୀଙ୍କ ବିଷୟରେ ବହୁ ଅନାଲୋଚିତ କଥା ଏବଂ ସ୍ୱାଧୀନତା ସଂଗ୍ରାମ ଇତିହାସର ଅନେକ ଦୃଶ୍ୟପଟ ଦେଖିବାର ସୁଯୋଗ ପାଇବେ।
ନେତାଜୀଙ୍କ ପୈତୃକ ବାସଭବନରେ ଲୋକାର୍ପିତ ହୋଇଛି ନେତାଜୀ ସଂଗ୍ରହାଳୟ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହି ସଂଗ୍ରହାଳୟକୁ ଲୋକାର୍ପିତ କରି ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏଠାରେ ରହିଛି ନେତାଜୀଙ୍କ ବାଲ୍ୟ ଜୀବନର ଫଟୋଚିତ୍ର, ଆଦ୍ୟ ଜୀବନର ଗ୍ୟାଲେରୀ ଓ ରାଜନୈତିକ ଜୀବନର ଅନେକ ଫଟୋଚିତ୍ର। ଏଥିସହ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ସ୍ଥାନ ପାଇଛି। ଏସବୁ ଭିତରେ ରହିଛି ଆଜାଦ ହିନ୍ଦ ଫୌଜର ପୋଷ୍ଟାଲ ଷ୍ଟାମ୍ପ ଓ ନୋଟ୍, ନେତାଜୀଙ୍କ ହାତଲେଖା ଚିଠି ଏବଂ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ଅନେକ ଫଟୋଚିତ୍ର। କେବଳ ଏତିକି ନୁହେଁ, ନେତାଜୀ ବ୍ୟବହାର କରିଥିବା କିଛି ଆସବାବପତ୍ରକୁ ମଧ୍ୟ ସଂଗ୍ରହାଳୟରେ ସ୍ମୃତି ଭାବେ ରଖାଯାଇଛି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେତାଜୀ ମ୍ୟୁଜିୟମ୍ ଖୋଲା ରହିବ ଏବଂ ପର୍ଯ୍ୟଟକଙ୍କ ପାଇଁ 10 ଟଙ୍କା ଟିକଟ ଧାର୍ଯ୍ୟ କରାଯାଇଛି।
ପୁରୀର ଯେଉଁ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ତା ଭିତରେ ଇଏ ଆଉ ଗୋଟିଏ ମାଇଲ ଖୁମ୍ବ ହେଇକି ରହିବ ନିଶ୍ଚିତ ଭାବରେ। ଏ ଆଶା ରଖିବି। ସେ ବରପୁତ୍ରଙ୍କ ପାଇଁ ଆଜିର ଏ ସଂଗ୍ରହାଳୟଟି ଲୋକାର୍ପିତ ହେଲା ଏବଂ ଏ ଜାତି କିଛି କରି ମାନେ ତାଙ୍କ ପାଇଁ କିଛି ନୁହଁ, ସିଏ ଯାହା କରିଛନ୍ତି।
ପୁରୀ ସହରକୁ ଆସୁଥିବା ଅଗଣିତ ବଙ୍ଗୀୟ ପର୍ଯ୍ୟଟକମାନଙ୍କ ପାଇଁ ଇଏ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ନିଶ୍ଚିତ ଭାବରେ ପୁରୀକୁ ଆଉ ପାଦେ ଦୁଇ ପାଦ ଆଗେଇ ନେବାରେ ସହାୟକ ହେବ।
ସେପଟେ ଦୀର୍ଘଦିନ ପରେ ପୁରୀରେ ନେତାଜୀ ମ୍ୟୁଜିୟମ୍ ଲୋକାର୍ପିତ ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ନେତାଜୀଙ୍କ ଜୀବନ ବୃତ୍ତାନ୍ତର ଫଟୋଚିତ୍ର ଦେଖି ଖୁସି ବ୍ୟକ୍ତ କରିଛନ୍ତି।
ଏଇ ନେତାଜୀଙ୍କର ଏଇ ଘର, ଏଇଟାରେ ସଂଗ୍ରହାଳୟ ହେବା ପାଇଁ ପୁରୀବାସୀଙ୍କର ବହୁ ଦିନର ଆଶା ଆକାଂକ୍ଷା ଥିଲା। ଏହାଦ୍ୱାରା କେବଳ ପୁରୀବାସୀ ଯେ ଉପକୃତ ହେବେ ତାହା ନୁହେଁ, ନେତାଜୀଙ୍କୁ ସର୍ବଭାରତୀୟ ସ୍ତରରେ ତାଙ୍କର ସଂଗ୍ରହାଳୟ ହେବାରେ ତାଙ୍କ ପହଞ୍ଚାଇବା ପାଇଁ, ବର୍ତ୍ତମାନ ପିଢ଼ି ପାଖରେ ଜଣେ ପହଞ୍ଚାଇବା ପାଇଁ ଏହା ଗୋଟିଏ ବଡ଼ ପଦକ୍ଷେପ।
ଆଜି ବୁଲି ମୋ ପେଟ ପୁରି ଯାଉଛି। ଆଜି ଜୀବନରେ ଯେଉଁ ମନ ଭିତରେ ଯେଉଁ ଦୁଃଖ ଥିଲା, ବିଷାଦ ଥିଲା, ଆଜି ଆନନ୍ଦରେ ଭରପୁର ହେଇଯାଉଛି। ନିଶ୍ଚିତ ଭାବରେ ଖୋରାକି ଯୋଗାଇବ, ସେମାନେ ଜାଣିବେ ଯେ ନେତାଜୀ ସୁଭାଷ ବୋଷ କ'ଣ ଥିଲେ।
ଭାରତ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ହେଉଛି ନେତାଜୀଙ୍କ ଏହି ବାସଭବନ। ନେତାଜୀଙ୍କର ଅନେକ ସ୍ମୃତି, ଅନେକ ଅନୁଭୂତି, ଅନେକ ଗାଥା ଏହି ସ୍ଥାନରେ ରହିଛି। ଏହି ସ୍ମୃତି ଅନୁଭୂତିକୁ ସର୍ବସାଧାରଣରେ ଦେଖିବା ପାଇଁ ଏଠାରେ ନିର୍ମାଣ କରାଯାଇଛି ନେତାଜୀ ସଂଗ୍ରହାଳୟ, ଯାହାକୁ କି ଆଜି ଲୋକାର୍ପିତ କରାଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏହି ସ୍ମୃତି ଚିହ୍ନକୁ ଦେଖିବାର ଆଜିଠାରୁ ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।